ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି, ଢେର ସାରା ଭଲ ପାଇବା ଦେଇକିରି। ତ ଆଜିର ଦିନଟି ମୋର ଆରମ୍ଭ ହେଇଗଲା ଛତୁଆ, କ୍ଷୀର ଛତୁଆ ଗୋଳାରୁ, କାହିଁକିନା ମୋ ପୁଅ ଏବେ ଉଠିଲା, ତାର ବ୍ରସ୍ କରିକିରି ପାଣି, ଗରମ ପାଣି ଟିକେ ତାକୁ ଦେଇଛି ପିଇବା ପାଇଁ। ଗରମ ପାଣି ପିଇକିରି ଏଠି ଟିକେ ଛତୁଆ ସେ ଖାଇବ। ଛତୁଆ ଟିକେ ଖାଇକିରି ଖାଇସାରିଲେ ତାକୁ ଟିକେ ବାହାରକୁ ମୁଁ ନେଇକିରି ଯିବି ଚୁଟି କାଟିବା ପାଇଁ। ନେଇକିରି ଆସିଥିଲି ଏଠି ଚୁଟି କାଟିବା ପାଇଁ, କାହିଁକିନା ଲେଟ୍ ହେବ। ସଣ୍ଡେ ଯେହେତୁ ଟିକେ ସେଲୁନରେ ଟିକେ ଲେଟ୍ ହୁଏ ଚୁଟି କାଟିବା ପାଇଁ। ତେଣୁ ସେଥିପାଇଁ ମୁଁ ଟିକେ କହିଲି ନାଇଁ, ସେ ଛତୁଆ ଟିକେ ଖାଇଦେଲେ ତାପରେ ମୋର ଆଉ ଟେନସନ୍ କିଛି ରହିବନି। ତ ଆଣିକିରି ଆସିଲି ଚୁଟି କାଟିବା ପାଇଁ। ସକାଳୁ ମୋର ଏମିତି ଧାମ ଧଉଡ଼ରେ କାମ ଚାଲିଛି। ତ ଆଜି ଯେହେତୁ ସଣ୍ଡେ ଥିଲା, ମୋର ତ ଲେଟ୍ ହେଲା ଆସୁ ଆସୁ, ସେଥିପାଇଁ ଜିନୁ ପାଇଁକା ନେଇ ଆସିଥିଲି। ଆଉ ସେମାନେ ସବୁ ଖାଇଦେଲେ। ମୁଁ ମୋର କ'ଣ କଲି, ମୋର ତ ସକାଳୁ ମାନେ ଏଗୁଡ଼ାକ ଖାଇଲେ, ଛଣାଛଣି ଏସବୁ ଜିନିଷ ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ସେ ଜିନିଷ ଖାଇବାକୁ ଆଉ ବି ଭଲ ଲାଗୁନି। ମୁଁ ଟିକେ ଇଟିଲି ନେଇ ଆସିଥିଲି। ମୁଁ କହିଲି ନାଇଁ, ଆଜି ଟିକେ ଇଟିଲି ଖାଇଦେବା। ସେଇଠୁ ଏଇଠି ଆମେ ଖାଉଛୁ। ଜିନୁ ତାର ସେଇଠି ବସିକିରି ଖାଉଛି। ତାର ଗାଧା ପାଧା ସାରି ପୂଜାପୂଜି କାମ ସାରିଲାଣି, ସିଏ ବସିକିରି ଖାଉଛି। ଆମେ ଏଇଠି ଖାଇସାରିଲୁ ଯେମିତି, ସେଇଠୁ ଆଜି ଛୁଆମାନଙ୍କର ବରା ଥିଲା ଆଉ ସଣ୍ଡେ, ମାମା ବିରିୟାନୀ ଟିକେ କରିବୁ। ଜିନୁର ତ ବହୁତ ପସନ୍ଦ ବିରିୟାନୀ। ଆଦିର ତ ସେମିତି ଭଲ ପାଏନି, ତଥାପି ଖାଏ ତାର, କିନ୍ତୁ ପସନ୍ଦ ନୁହଁ ବିରିୟାନୀଟା। ତ ଏଇଠି ମୁଁ ଚିକେନ୍ ନେଇ ଆସିଥିଲି। ସିଏ ସବୁ ପିଆଜ ଫିଆଜ କଟାକଟି କରିଦେଇଥିଲି। ତାପରେ ମ୍ୟାରିନେଟ୍ କରିଦେଲି, ମସଲା ବାଟିକିରି ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଚିକେନଟା ମୁଁ ବସେଇବି। ମୋର ଟାଇମ୍ ହେଇଯାଇଥିଲା ସେ 11ଟା। ଆଉ ଟାଇମ୍ ହେଇଯାଇଥିଲା 11ଟା। ଏପଟେ ମୁଁ ରାଇସ୍ ବସେଇ ଦେଇଛି, ସେପଟେ ମୁଁ ବସେଇ ଦେଇଛି ଚିକେନ୍। ଖାଲି ଖାଲି ମ୍ୟାରିନେଟ୍ କରିକିରି ଟିକେ ପାଣି ବି ମୁଁ ଦେଇଛି। ଏବେ ମୁଁ ବସେଇଦେବି। ମୋର ହେଇଗଲା ଆସିକିରି ଆଦିର। ଆଦି କ'ଣ କରିଛି, ତାର ଟ୍ୟୁସନ୍ ପାଠ ଯେମିତି ସରିଲା, ସେ କିଚେନ୍କୁ ଆସିଲା। କ'ଣ ପାଇଁ କିଚେନ୍କୁ ଆସିଲା ଜାଣିଛନ୍ତି ସାଙ୍ଗମାନେ? ତା ରିମୋଟ୍ଟା ମୁଁ, ଟିଭିର ରିମୋଟ୍ଟା ମୁଁ ଲୁଚେଇ ଦେଇଛି। ସବୁବେଳେ ଟିଭି ଦେଖୁଛି ବୋଲିକା ମୁଁ ରିମୋଟ୍ଟା ଲୁଚେଇ ଦେଇଛି। ସେଥିପାଇଁ ଆଉ ମୋତେ ଡରରେ ରିମୋଟ୍ ନ ମାଗିକିରି ମୋତେ ଆସିଲା କିଚେନ୍ରେ ଏପଟ ସେପଟ ହେଲା। କହିଲା, ମାମା, ଅଣ୍ଡା ଛଡ଼େଇ ଦେବି? ମୁଁ କହିଲି, ହଉ, ଅଣ୍ଡା ଛଡ଼ା। ସିଏ ସେଇଠୁ ଅଣ୍ଡା ଛଡ଼େଇଲା। ସେଇଠୁ ଅଣ୍ଡା ଛଡ଼େଇଲା, ମୋର ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଲା। ମୋର ସେ ରାଇସ୍ଟା ହେଇଯାଇଥିଲା। ତାପରେ ଗୋଟେ ଲେୟାର୍ ଦେଇଦେଲି, ରାଇସ୍ ଦେଇଦେଲି। ତାପରେ ହେଉଛି ସବୁ ଯେମିତି ଦେବା କଥା, ବିରିୟାନୀ ପାଉଡ଼ର, ମସଲା ସବୁ ଏମିତି, ଗରମ ମସଲା ଏମିତି ସବୁ ଦେଇକିରି ତାପରେ ଚିକେନଟା ଗୋଟେ ଲେୟାର୍ ଦେଲି। ତାପରେ ଭାତଟା ଦେଇଦେବି। ତାପରେ ସେଇଠୁ ଦେଇକିରି ପିଆଜ ଫିଆଜ ଦେଇ, ଧନିଆ ପତ୍ର ଦେଇ, ତାକୁ ସବୁ ବିରିୟାନୀ ମସଲା ଦେଇ ତାକୁ ସେଇଠୁ ଘୋଡ଼େଇ ଦେବି। ଆଉ ଇଏ ଅଣ୍ଡାଟା ହେଉଛି ଖାସ୍ କରି ଆଦିର। ମୋତେ ସେତେ ଭଲ ଲାଗେନି ଅଣ୍ଡା, ତଥାପି ଗୋଟେ ଖଣ୍ଡେ ହେଲେ ମୋର ହେବ, ନହେଲେ ଜିନୁ ତ ବିଲକୁଲ ଖାଇବନି। କିନ୍ତୁ ଆଦିର ତାର ଫେଭରେଟ୍ ହେଉଛି ଅଣ୍ଡା। ମୋର ଏବେ ଯେ ଦମ୍ ଦିଆହେବ ଆଉ ବସିଗଲା ଚିକେନ୍ ବିରିୟାନୀ ହେଇଗଲା, ହେଇଯିବ ଛୁଆମାନଙ୍କର ଗଲା ସେ ତାଙ୍କର। ମୋର ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ଏବେ ଛୁଆମାନେ ଖାଇବାକୁ ଆରମ୍ଭ କରିଦେବେ। ତ ହେଇଗଲାଣି ସେ 1, 1:30 ପାଖାପାଖି, ଲେଟ୍ ହେଇଗଲାଣି। ମୋର ବି ଲେଟ୍ ରୋଷେଇ ହେଲା। ଇଏ ହେଉଛି ଗ୍ରେଭିଟା, ଆଉ ଆଜି ହେଉଛି ରାଇତା, ଚିକେନ୍ ବିରିୟାନୀ। ଏତିକି ହେଉଛି ଆଜି ସଣ୍ଡେର ବ୍ଲଗ୍। ଆପଣମାନଙ୍କ ପାଇଁ ମୁଁ ଏତିକି ଆଣିଛି। ଆପଣମାନେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକିରି ଯିବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥିବ ଯଦି ମୋ ସାଙ୍ଗରେ, ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ମୋର କିଛି ବି ଇଏ ଟେନସନ୍ ନାହିଁ। ତ ଚାଲନ୍ତୁ, ଏଇଠି ଆମେ ବସିଯାଇଛୁ। ଆଦି ତାର ସେପଟେ ଖାଉଛି, ଆମେ ଏପଟେ ମା ଝିଅ ବସିକିରି ଖାଉଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।